ଆଜିଠୁ 3 ଦିନ ଯାଏଁ ବର୍ଷା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ରାତିରୁ 30 ତାରିଖ ଯାଏଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7ଟି ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହାଛଡ଼ା ଗଞ୍ଜାମ, କଟକ, ନୟାଗଡ଼, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ବର୍ଷା ହୋଇପାରେ। ଆସନ୍ତାକାଲି ଓ 30 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ନର୍ଥ ବେ ଉପରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ଏଇଟା ଆଗରୁ ହେଇଥିଲା, ଆଜି ତାର ଏକ୍ସଟେନସନ୍ 5.8 କିଲୋମିଟର ପର୍ଯ୍ୟନ୍ତ ଅଛି। ତାର ଇନଫ୍ଲୁଏନ୍ସରେ ଆମେ ରଖିଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ସେମ୍ ଏରିଆରେ ଲଘୁଚାପ ହେବ ଏବଂ ସେଇ ଲଘୁଚାପର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ କୋଷ୍ଟାଲ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଏବଂ ଆମେ 24 ଘଣ୍ଟା ପାଇଁ ଦେଇଛୁ ହେଭି ରେନଫଲ୍ ୱାର୍ଣ୍ଣିଂ। କେବଳ ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଭି ରେନ୍ ହେବ, ସ୍ଥାନେ ସ୍ଥାନେ ହେଭି ରେନ୍ ହେବ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ଆମେ ଦେଇନୁ। କିନ୍ତୁ ଆସନ୍ତାକାଲି ବର୍ଷାର ପରିମାଣ ଟିକେ ଅଧିକା ବଢ଼ିବ, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ଟିକେ ହେଭି ରେନ୍ ହେବ ଏବଂ କୋଷ୍ଟାଲ ମଧ୍ୟ ଅନେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଇଣ୍ଟେରିୟର ମଧ୍ୟ କମ୍ ବର୍ଷା ହେବ। ଏହା ସହିତ ଆମେ ଦେଇଛୁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦେଇଛୁ, 29, 30ରେ ଫିସରମ୍ୟାନ୍ ମାନେ ସମୁଦ୍ରକୁ ନ ଯିବା ପାଇଁ ବାରଣ କରୁଛୁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଲ୍ୟାଣ୍ଡକୁ ପଳାଇ ଆସିବା ମଧ୍ୟ ଆମେ ଅନୁରୋଧ କରୁଛୁ।
ସମ୍ଭାବ୍ୟ ବର୍ଷାକୁ ନଜର ରଖି ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର। 3 ଦିନ ଧରି ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ଯୁଗ୍ମ ରିଲିଫ କମିଶନର କହିଛନ୍ତି। ଏହାଛଡ଼ା ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରଖାଯାଇଥିବା ସେ କହିଛନ୍ତି।